ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେଉଁ ଖାଦ୍ୟ ଖାଇଲେ ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ ବା ମେମୋରି ପାୱାର ବଢ଼ିବ ଏବଂ ଇନଡାଇରେକ୍ଟଲି ଆପଣଙ୍କୁ ବିନା କ୍ଳାନ୍ତରେ ରିଲାକ୍ସ ଫିଲ୍ ହେବ, ସେ ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। Fatty fish, salmon, trout, albacore, herring, sardines, ଏସବୁ ମାଛ ଗୁଡ଼ାକରେ ଆମର ଓମେଗା 3 ଫ୍ୟାଟି ଏସିଡ଼୍ ଅଧିକ ପରିମାଣରେ ରହୁଛି। ଆମର ବ୍ରେନ୍ 60% ଫ୍ୟାଟ୍ରେ ତିଆରି ହେଇଛି ଏବଂ ସେଇ ଫ୍ୟାଟ୍ର ଅଧା ପୋର୍ସନ୍ ଓମେଗା 3 ଫ୍ୟାଟି ଏସିଡ଼୍। ତେଣୁ ଆପଣ ମାଛ ଖାଇବା ଦ୍ୱାରା ଓମେଗା 3 ସପ୍ଲିମେଣ୍ଟ ମିଳିଯାଏ, ଯାହାକି ଆପଣଙ୍କର ଲର୍ଣ୍ଣିଂ ଇମ୍ପେୟାରମେଣ୍ଟସ୍ ଏବଂ ଡିପ୍ରେସନ୍କୁ ରିଲିଫ୍ କରିଦିଏ। କଫି ନେବା ଦ୍ୱାରା ଆମର କଫିରେ ରହୁଛି ଦୁଇଟି ସପ୍ଲିମେଣ୍ଟ, ଯାହାକି କଫିନ୍ ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟସ୍, ଯାହାକି ବ୍ରେନ୍ ହେଲ୍ଥ ପାଇଁ ବହୁତ ସାହାଯ୍ୟ କରିଥାଏ। ଆପଣ କଫି ନେବା ଦ୍ୱାରା ଏସବୁ ଫାଇଦା ମିଳିଥାଏ, ଯାହାକି ଆପଣଙ୍କ ବ୍ରେନ୍ର ଆଲର୍ଟନେସ୍ ବଢ଼ାଇଥାଏ। କାରଣ କଫି ନେବା ଦ୍ୱାରା ଆଡ଼ିନୋସିନ୍ ନାମକ କେମିକାଲ, ଯାହାକୁ ଏହା ବ୍ଲକ୍ କରିଦିଏ। କାରଣ ଆଡ଼ିନୋସିନ୍ କେମିକାଲ ଆମମାନଙ୍କୁ ନିଦ୍ରା ବା ସ୍ଲିପନେସ୍ ଫିଲ୍ କରାଏ। ଏହା ନେବା ଦ୍ୱାରା ମୁଡ଼୍ ବି ଭଲ ରୁହେ, କାରଣ ଏହା ନ୍ୟୁରୋ ଟ୍ରାନ୍ସମିଟର ଡୋପାମାଇନ୍ ଅଧିକ ମାତ୍ରାରେ ସିକ୍ରିସନ୍ କରାଇଥାଏ ଏବଂ କଫି ନେବା ଦ୍ୱାରା କନସେନ୍ଟ୍ରେସନ୍, ଆଟେନସନ୍, ଫୋକସ୍ ଏସବୁ ଆହୁରି ବଢ଼ିଯାଇଥାଏ। ଦିନକୁ 3-4 କପ୍ କଫି ପିଇଲେ ତାହା ଆହୁରି ଭଲ, କାରଣ ଏହା ନ୍ୟୁରୋଲୋଜିକାଲ ଡିଜଅର୍ଡ଼ର୍ସ ଯେଭଳି ପାର୍କିନସନ୍ ଡିଜିଜ୍ ଏବଂ ଆଲଜାଇମର୍ସ ଡିଜିଜ୍କୁ ହେବାରୁ ରକ୍ଷା କରିଥାଏ। ବ୍ଲୁବେରୀ ବା ଯେକୌଣସି ପ୍ରକାର କଲର୍ଡ଼ ବେରୀ, ଯେଭଳି ଭାବେ ଜାମୁକୋଳି, ଏସବୁ ଖାଇବା ଦ୍ୱାରା ଆପଣଙ୍କର ଆନ୍ଥୋସିଆନିନ୍, ଯାହାକି ଆଣ୍ଟି ଇନଫ୍ଲେମେଟରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ରହିଥାଏ, ତାହା ଆପଣଙ୍କର ଷ୍ଟ୍ରେସ୍ ଏବଂ ବ୍ରେନ୍ର ଇନଫ୍ଲାମେସନ୍ ହେବାରୁ ବଞ୍ଚିତ କରିଥାଏ। ଏହାଦ୍ୱାରା ଆପଣଙ୍କର ବ୍ରେନ୍ ସେଲ୍ରେ କମ୍ୟୁନିକେସନ୍ ଅଧିକା ଇମ୍ପ୍ରୁଭ୍ ହୋଇଥାଏ, ମେମୋରି ପାୱାର ବଢ଼ିଥାଏ ଏବଂ ଛୋଟ ପିଲାମାନଙ୍କର ଏବଂ ବାର୍ଦ୍ଧକ୍ୟରେ କଗ୍ନିଟିଭ୍ ପ୍ରୋସେସ୍ ଇମ୍ପ୍ରୁଭ୍ ହୋଇଥାଏ ଏବଂ ମେଣ୍ଟାଲ ଡିକ୍ଲାଇନେସ୍ ବା ମେମୋରି ପାୱାର କମିଯିବାକୁ ଏହା କମାଇ ଯାଇଥାଏ। ହଳଦୀ, ଆମେ ଖାଉଥିବା ସ୍ପାଇସେସ୍ରେ ହଳଦୀ ରହୁଛି, କିନ୍ତୁ ତାହା ବହୁତ କମ୍ ମାତ୍ରାରେ ରହୁଛି। ହଳଦୀରେ ଆକ୍ଟିଭ୍ ଇନଗ୍ରେଡ଼ିଏଣ୍ଟ କୁକୁରମିନ୍, ଯାହାକି ବ୍ଲଡ଼ ବ୍ରେନ୍ ବ୍ୟାରିୟରକୁ କ୍ରସ୍ କରି ଡାଇରେକ୍ଟଲି ବ୍ରେନ୍ ସେଲ୍ ବା ମସ୍ତିଷ୍କ ସେଲ୍ରେ ଏଣ୍ଟ୍ରି କରେ ଏବଂ ଏହାର ସେଲ୍କୁ ଡାଇରେକ୍ଟ ବେନିଫିଟ୍ ଦିଏ। ଏଥିରେ anti oxidant, anti inflammatory benefit ରହୁଛି। ଏହା ଆଲଜାଇମର୍ସ ଡିଜିଜ୍ ବା ଆଲଜାଇମର୍ସ ରୋଗୀମାନଙ୍କ ଶରୀରରେ ସେମାନଙ୍କର ଆମେଲଏଡ଼୍ ପ୍ଲାକ୍ୟୁକୁ କ୍ଲିଅର୍ କରିଦିଏ, ଯାହାକି ସେମାନଙ୍କ ବ୍ରେନ୍ରେ ମେମୋରି ପାୱାର ବଢ଼ାଇବାରେ ସାହାଯ୍ୟ କରିଥାଏ। ଡିପ୍ରେସନ୍ ଏବଂ ନ୍ୟୁରୋଟ୍ରପିକ୍ ଫ୍ୟାକ୍ଟର ଇମ୍ପ୍ରୁଭ୍ କରାଇଥାଏ, ଯଦ୍ୱାରା ବ୍ରେନ୍ ସେଲ୍ ଅଧିକା ଗ୍ରୋ କରିଥାଏ। ଯିଏ ମିନିମମ୍ 500ରୁ 200 mg per day ଖାଇଲେ ହଳଦୀ, ତାହା ଆହୁରି ବେନିଫିଟ୍ ମିଳିଥାଏ। ଆପଣ ଖାଦ୍ୟରେ ବ୍ରୋକୋଲି ଖାଆନ୍ତୁ, ଯାହାକି କୋବି ଭଳିଆ, କିନ୍ତୁ କୋବିଠାରୁ ଅଧିକ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ରହୁଛି। ଏଥିରେ ବି ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ କ୍ୟାରେକ୍ଟରିଷ୍ଟିକ୍ ଅଛି, ଯାହାକି ବ୍ରେନ୍ ସେଲ୍ରେ ଡ୍ୟାମେଜ୍ରୁ ରକ୍ଷା କରିଥାଏ। ତା ସହିତ ବ୍ରୋକୋଲିରେ ପ୍ରଚୁର ପରିମାଣରେ ଭିଟାମିନ୍ କେ ରହୁଛି, ଯାହାକି ଆପଣଙ୍କର ମେମୋରି ଏବଂ କଗ୍ନିଟିଭ୍ ଟେଷ୍ଟ ପାଇଁ ବହୁତ ସାହାଯ୍ୟ ହୋଇଥାଏ। ଆଉ ଏହି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ ଆମର ବ୍ରେନ୍ରେ ଯେଉଁ ସ୍ଫିଙ୍ଗୋଲିପିଡ଼୍ସ ଫର୍ମେସନ୍ରେ ସାହାଯ୍ୟ କରିଥାଏ। ତେଣୁ ବ୍ରୋକୋଲି ଖାଇବା ଦ୍ୱାରା ଆମର ବ୍ରେନ୍ ବା ମେମୋରି ସେଲ୍ ଅଧିକା ଭଲ ଭାବେ ଫଙ୍କସନ୍ କରିଥାଏ, ଫୋକସ୍, ଆଟେନସନ୍, ସ୍ମରଣ ଶକ୍ତି ତୀକ୍ଷ୍ଣ ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.